ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା କ୍ରେଡ଼ିଟ୍ କାର୍ଡ଼ ବିଷୟରେ। କ୍ରେଡ଼ିଟ୍ କାର୍ଡ଼ କ'ଣ, କ୍ରେଡ଼ିଟ୍ କାର୍ଡ଼ର ଲାଭ ଓ କ୍ଷତି ବିଷୟରେ, ଆମେ କ୍ରେଡ଼ିଟ୍ କାର୍ଡ଼ ପାଇଁ ଏଲିଜିବୁଲ୍ ବୋଲି କେମିତି ଜାଣିବା, କ୍ରେଡ଼ିଟ୍ କାର୍ଡ଼ ଆମେ କେଉଁଠୁ ଆପ୍ଲାଏ କରିବା। ଏବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କ୍ରେଡ଼ିଟ୍ କାର୍ଡ଼ କ'ଣ। ମୁଁ ଯଦି ଆପଣଙ୍କୁ ପୁରା ସିମ୍ପଲ୍ ଭାଷାରେ ଜଣାଇବି, କ୍ରେଡ଼ିଟ୍ କାର୍ଡ଼ ହେଉଛି ଗୋଟେ ପ୍ରକାର ଲୋନ୍ ଟାଇପ୍ର, କିନ୍ତୁ ଏଠି ଆମେ ଲୋନ୍ ପରିକା ମାସ ମାସ କିଛି ପଇସା ଦେବାକୁ ପଡ଼େ ନାହିଁ। ଆମେ ଗୋଟେ ମାସରେ ଏଠି ଯେତିକି ଟଙ୍କା ଖର୍ଚ୍ଚ କରିଥିବା, ସେଇ ଆମାଉଣ୍ଟକୁ ଆମେ ନେକ୍ସଟ ମାସର ବିଲିଂ ଡେଟ୍ ଭିତରେ ପେମେଣ୍ଟ କରିବାକୁ ପଡ଼ିଥାଏ। ଚାଲନ୍ତୁ ତାପରେ ଆମେ ଜାଣିବା କ୍ରେଡ଼ିଟ୍ କାର୍ଡ଼ର ଲାଭ ଓ କ୍ଷତି ବିଷୟରେ। ମୋ ମତରେ କ୍ରେଡ଼ିଟ୍ କାର୍ଡ଼ ରହିଲେ ଆମ ପାଇଁ ବହୁତ ଭଲ। ଚାଲନ୍ତୁ ପ୍ରଥମେ କ୍ରେଡ଼ିଟ୍ କାର୍ଡ଼ର କିଛି ବେନିଫିଟ୍ ବିଷୟରେ ଆମେ ଜାଣିନେବା। ଡେଲି ଲାଇଫ୍ରେ ଆମେ କିଛି ବି ସପିଂ କରିବାକୁ ହେଲେ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, ଏମିତିକି ଆମେ କାର୍ଡ଼ରୁ ମନି ମଧ୍ୟ ଟ୍ରାନ୍ସଫର୍ କରିପାରିବା। ସେ ପେମେଣ୍ଟଟିକୁ ଆମକୁ 50 ଦିନ ଭିତରେ ଏଠି ବିନା ଅଧିକ ଶୁଳ୍କରେ ଆମେ ଶୁଝିପାରିବା। ତ ହେଇଗଲା ଆମର ପ୍ରଥମ ବେନିଫିଟ୍ କ୍ରେଡ଼ିଟ୍ କାର୍ଡ଼ର। ସେକେଣ୍ଡ ହେଲା, ଏଠି ଆମକୁ ଭଲ କ୍ୟାସବ୍ୟାକ୍ ମଧ୍ୟ ମିଳିଯାଏ। ଯେମିତିକି ଆମେ ଇ କମର୍ସ ସାଇଟ୍ରେ କିଛି ବି ସପିଂ କରୁଛେ, ମୁଁ ଏଠି ଏକ୍ଜାମ୍ପଲ୍ ଫ୍ଲିପକାର୍ଟକୁ ନେଇଯାଉଛି। ଫ୍ଲିପକାର୍ଟରେ କହିବାକୁ ଗଲେ ଏଠି ପ୍ରତି ମାସରେ ବିଭିନ୍ନ କମ୍ପାନୀର କ୍ରେଡ଼ିଟ୍ କାର୍ଡ଼ର ଅଫର୍ କିଛି ନା କିଛି ଆସିଥାଏ। ଏଠି ଆମେ କ୍ରେଡ଼ିଟ୍ କାର୍ଡ଼ରେ ବିଲ୍ ପେମେଣ୍ଟ କରିକି 500ରୁ 5000, ୟାଠାରୁ ଅଧିକ ମଧ୍ୟ ଆମେ କ୍ୟାସବ୍ୟାକ୍ ପାଇପାରିବା। ସ୍ପେଶାଲ ଏଠି ଅନଲାଇନ୍ ଅଫଲାଇନ୍ରେ ଆମେ ମନି ସ୍ପେଣ୍ଡ କରିକି କିଛି କ୍ୟାସବ୍ୟାକ୍ ରିଡ଼ିମ୍ ପଏଣ୍ଟ ଜରିଆରେ ମଧ୍ୟ ପାଇପାରିବା। ତାପରେ ଆମେ ଯେତେବେଳେ ବି ଇ କମର୍ସ ସାଇଟ୍ରେ କିଛି ବଡ଼ ଆମାଉଣ୍ଟର ଜିନିଷ ପରଚେସ୍ କରୁଛେ, ସେତେବେଳେ ଆମେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ଇଏମ୍ଆଇରେ ଆମେ କିଛି ବି ପ୍ରଡ଼କ୍ଟ ଆଣିପାରିବା। ଚାଲନ୍ତୁ ଜାଣିବା କ୍ରେଡ଼ିଟ୍ କାର୍ଡ଼ ପାଇଁ ଆମେ ଏଲିଜିବୁଲ୍ ଅଛେ କି ନାହିଁ, କେମିତି ଜାଣିବା। ପ୍ରଥମ ହେଲା, ଆପଣଙ୍କର ସିବିଲ୍ ସ୍କୋର୍ ଯଦି ବହୁତ ଭଲ ଥିବ, ତେବେ ଆପଣ କ୍ରେଡ଼ିଟ୍ କାର୍ଡ଼ ଇଜିଲି ପାଇପାରିବେ। ଆପଣଙ୍କର ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ, ସେଇ ଅନୁଯାୟୀ ଆପଣଙ୍କୁ ଭଲ ଫିଚର୍ ବାଲା କ୍ରେଡ଼ିଟ୍ କାର୍ଡ଼ ମିଳିପାରିବ। ତା ବାଦେ ଆପଣ ଚାହିଁଲେ ବି ଲୋନ୍ ଏମିତି ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଯଦି ନିତିଦିନିଆ ବ୍ୟାଙ୍କରେ ଭଲ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏହି କ୍ଷେତ୍ରରେ ଆମକୁ ବ୍ୟାଙ୍କ କଲ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ ଅଫର୍ କିଛି ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆମେ କ୍ରେଡ଼ିଟ୍ କାର୍ଡ଼ ପାଇଁ କେଉଁଠୁ ଆପ୍ଲାଏ କରିବା। ପ୍ରଥମେ ହେଲା, ଆପଣ ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେଇ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍, ଅଫିସିଆଲ ଆପ୍ଲିକେସନରୁ ଆପଣଙ୍କୁ ମିଳିଯିବ। ସେକେଣ୍ଡ ହେଲା, ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନରେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଏଠି କିଛି ଆପ୍ଲିକେସନ ଏକ୍ଜାମ୍ପଲ୍ ନେଇଯାଉଛି। ଇ କମର୍ସ ସାଇଟ୍ ହେଇଗଲା, ଯେମିତି ଫ୍ଲିପକାର୍ଟ ହେଇଗଲା, ତା ବାଦେ ଆମାଜନ୍ ହେଇଗଲା, ଏମିତି ଯେତିକି ସବୁ ଇ କମର୍ସ ସାଇଟ୍ ରହିଲା, ସେଠୁ ମଧ୍ୟ କିଛି ଅଫର୍ ଦେଇଥାନ୍ତି କ୍ରେଡ଼ିଟ୍ କାର୍ଡ଼ ପାଇଁ ବିଭିନ୍ନ କମ୍ପାନୀର, ସେଠୁ ଆପଣ ଆପ୍ଲାଏ କରିପାରିବେ। ତା ବାଦେ ବହୁତ ସାରା ବ୍ରୋକର ଆପ୍ଲିକେସନ୍ ଯେମିତି ହେଇଗଲା ପଇସା ବଜାର, ବ୍ୟାଙ୍କ ବଜାର ହେଇଗଲା। ତାପରେ ଆପଣଙ୍କୁ କିଛି ବିଲ୍ ପେମେଣ୍ଟ ଆପ୍ଲିକେସନ୍ ମିଳିଯିବ, ଯେମିତି ଆମାଜନ୍ ପେ ଯେମିତି ରିଚାର୍ଜ କରୁଛେ, ଫୋନ୍ପେରେ ବି, ପେଟିଏମ୍ରେ ବି, ସେଠି ବି ଆପଣଙ୍କୁ କିଛି କ୍ରେଡ଼ିଟ୍ କାର୍ଡ଼ ଅଫର୍ ଏମିତି ମିଳିଯିବ। ତାପରେ ଏମିତି ପ୍ରାୟ ବହୁତ ଜାଗାରେ ଆପଣଙ୍କୁ ମିଳିଯିବ ବହୁତ ସାରା ଆପ୍ଲିକେସନରେ। ତାପରେ ଆପଣ ଯଦି ବ୍ୟାଙ୍କରେ କିଛି ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ତେବେ ଏଠି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିପାରିବ। ତାପରେ ହେଲା, ଯଦି ଆପଣଙ୍କର ଘର ଫ୍ୟାମିଲି ମେମ୍ବର କିମ୍ବା ସାଙ୍ଗସାଥିଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣ ସେଠି ପାର୍ଟନର ହିସାବରେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ତା ବାଦେ ଆପଣଙ୍କ ସାଙ୍ଗ ଚାହିଁଲେ ବି ତାଙ୍କ କ୍ରେଡ଼ିଟ୍ କାର୍ଡ଼ ରିଫର୍ କରିକି ଆପଣଙ୍କୁ ମଧ୍ୟ ଲିଙ୍କ୍ ପଠାଇ ପାରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଏହି କ୍ଷେତ୍ରରେ ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବା ନିହାତି ଦରକାର।